ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଜିଠୁ ବାଜିବ ରଥଯାତ୍ରାର ଶୁଭଶଙ୍ଖ। ଆଜି ଶ୍ରୀକ୍ଷେତ୍ରରେ ହେବ ରଥକାଠ ଅନୁକୂଳ। ବଡ଼ ଠାକୁରଙ୍କ ପାଇଁ ବଡ଼ଦାଣ୍ଡରେ ଆରମ୍ଭ ହେବ ରଥ ନିର୍ମାଣ। ଶ୍ରୀବିଗ୍ରହଙ୍କ ଆଜ୍ଞାମାଳ ଆସି ଲାଗି ହେବା ପରେ ଶ୍ରୀନଅର ସମ୍ମୁଖରେ ରଥକାଠ ଅନୁକୂଳ ସହ ରଥ ନିର୍ମାଣର ଶୁଭାରମ୍ଭ ହେବ। ସେପଟେ ଆଜି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। 21 ଦିନିଆ ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏହି ଅବସରରେ ଆଜି ମହାପ୍ରଭୁଙ୍କର ରଥକାଠ ଅନୁକୂଳ ହେବା ସହିତ ଆଜି ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ଚାପ ଖେଳିବେ ଶ୍ରୀଜୀଉ। ତ ଏହାରି ଭିତରେ ଆପଣ ପୁରା ପରିବେଶ କେମିତି କଣ ଦେଖୁଛନ୍ତି? ମହାପ୍ରଭୁଙ୍କର ଆଜି କଣ କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ମନ୍ଦାକିନୀ, ଆଜି ହେଉଛି, ଆପଣ ଜାଣିଛନ୍ତି, ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ଅକ୍ଷୟ ତୃତୀୟା। ଆଜି ଗୋଟେ ଶୁଭ ଦିନ ଏବଂ ଚାଷୀ ବି ମଧ୍ୟ ଚାଷ କ୍ଷେତ୍ରରେ ମୁଠି ଅନୁକୂଳ କରିଥାନ୍ତି। ଏବଂ ତା ସହିତ ଆଜି ହେଉଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷ ଚନ୍ଦନ ଯାତ୍ରାର ଘୋଷ ଯାତ୍ରାର ଆଜି ହେଉଛି ମହାପ୍ରଭୁଙ୍କର ଆରମ୍ଭ। ରଥ ନିର୍ମାଣର ଅନୁକୂଳ ହେବ, ତିନି ଗୋଟି ଧଉରା କାଠ ପୂଜାର୍ଚ୍ଚନା କରାଯିବ ଏବଂ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ସରିବ, ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ଧରିକିରି ଆସିବେ। ଏବଂ ତା ସହିତ ଆଜି ହେଉଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଆଜି ହେଉଛି ଗ୍ରୀଷ୍ମ ଯେହେତୁ ଆରମ୍ଭ ହୋଇଛି, ଗରମରୁ ଉପଶମ କରିବା ପାଇଁକା ମହାପ୍ରଭୁ 42 ଦିନରେ ଚନ୍ଦନ ଯାତ୍ରା ଆରମ୍ଭ ହେବ। ଆଜି ଆରମ୍ଭ ହେବ ଚନ୍ଦନ ଯାତ୍ରା। 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଚନ୍ଦନକୁ ଆସିବେ, ଚାପ ଖେଳିବେ। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣଙ୍କ ସହିତ ପଞ୍ଚୁ ପାଣ୍ଡବ ଆସିବେ। ମହାପ୍ରଭୁଙ୍କ ନନ୍ଦା ଏବଂ ଭଦ୍ରା ଚାପ ଏବେ ପ୍ରସ୍ତୁତି ଚାଲିଛି। ଆମେ ସିଧାସଳଖ ଯିବା, ଯିଏ ଜଗନ୍ନାଥଙ୍କ ରଥର ଯିଏ ଅଛନ୍ତି ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ଜଗନ୍ନାଥଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି ବିଜୟ ମହାପାତ୍ର ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା ଆଜିର କେମିତିକା ପ୍ରସ୍ତୁତି ଚାଲିଛି। ଆଉ କିଛି ଘଣ୍ଟା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁ ପାଣ୍ଡବ ଆସିବେ, ରାମକୃଷ୍ଣଙ୍କ ସହିତ ଚାପ ଖେଳିବେ। ନନ୍ଦା ଭଦ୍ରା ପ୍ରସ୍ତୁତ ହୋଇଛି ଏବଂ ବର୍ତ୍ତମାନ ଏଇନେ କ'ଣ ଲାଗୁଛି? ହଂସ ଲାଗୁଛନ୍ତି ଏବଂ ଆଉ କ'ଣ କ'ଣ ସବୁ କାମ ଅଛି?
ଆଜ୍ଞା ଦେଖନ୍ତୁ, ଆମର ଚାପର ଶେଷ ପର୍ଯ୍ୟାୟ କାମ ହେଉଛି ହଂସ ଲାଗିବା, ଯେଉଁଟାକି ଆମେ ଅକ୍ଷୟ ତୃତୀୟା ଦିନ ସକାଳ ବେଳା ଆସିକି ଲଗେଇଥାଉ। ସେଇ କାମ ବର୍ତ୍ତମାନ ଚାଲିଛି। ଆପଣ ଦେଖୁଥିବେ ହଂସ ଲାଗୁଛି। ହଂସ ଗୋଟିଏ ଚାପରେ ସମ୍ପୂର୍ଣ୍ଣ ଭାବେ ଯାଉଛି, ଆଉ ଗୋଟେ ଚାପରେ ହଂସ ଲାଗିବ। ଲାଗିଲା ପରେ ଆମର କାମ ପ୍ରଭୁଙ୍କର ଚାପ ତିଆରି କାର୍ଯ୍ୟ ସମ୍ପନ୍ନ ହେବ। ଆମେ ସମସ୍ତେ ଯିବୁ ଶ୍ରୀନଅର ସମ୍ମୁଖକୁ, ପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା। ଆଜ୍ଞାମାଳ ଆସିଲେ ଆମ ସମସ୍ତଙ୍କର ଶାଢ଼ୀ ବନ୍ଧା କାର୍ଯ୍ୟ ସେଇଠି ଅଛି ଏବଂ ରଥ କାର୍ଯ୍ୟ ବି ଶୁଭ ଦିଆହେବ। ତାପରେ ଆସନ୍ତାକାଲିଠାରୁ ରଥ କାର୍ଯ୍ୟ ଚାଲିବ।
ଯେ ଆପଣ ବି ଏଇ ଚନ୍ଦନ ଯାତ୍ରାରେ ଚାପ କାମକୁ ଅନୁଧ୍ୟାନ କରୁଛନ୍ତି। ମହାପ୍ରଭୁଙ୍କର ରଥର ମୁଖ୍ୟ ମହାରଣା ସେବକ ହିସାବରେ ଆଜି ବି ମଧ୍ୟ ଆଜ୍ଞାମାଳ ଆସିବ, ଆପଣଙ୍କ ଶାଢ଼ୀ ବାନ୍ଧିବେ ଏବଂ ପୁରୋହିତ ସୁନା କୁରାଢ଼ୀରେ ଆଜି ଛୁଆଇବେ ରଥ କାଠ ଅନୁକୂଳ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗ ମଦନମୋହନ ମନ୍ଦିରରୁ ବିଜେ କଲା ପରେ ଆଜ୍ଞାମାଳ ଧରି ପୂଜା ପଣ୍ଡା ସେବକମାନେ ଆସିବେ। ତାପରେ ଆମେ ସମସ୍ତେ ତିନି ବାଡ଼ର ତିନି ମୁଖ୍ୟ ବିଶ୍ୱକର୍ମା ବରଣ କରିବୁ। ସ୍ୱସ୍ତିକ ବ୍ରାହ୍ମଣମାନେ ଆମକୁ ବରଣ କରିବେ। ବରଣ କଲା ପରେ ଆମେ ସମସ୍ତେ ପ୍ରଭୁଙ୍କ ଆଜ୍ଞାମାଳ ତ ଆଗୁଆ ଥୁଆ ହେଇଥିବ, ରଥ ତିନୋଟି କାଠ ପଡ଼ିଥିବ, 12 ପଟିଆ ଢୋରା କାଠ। ସେ କାଠରେ ଆମେ ଆଗ ସ୍ୱସ୍ତିକ ବ୍ରାହ୍ମଣମାନେ ସୁନା କୁରାଢ଼ୀରେ, ରୂପା କୁରାଢ଼ୀ କୁହାଯାଉଛି, କିନ୍ତୁ ସତରେ କ'ଣ ସେ ସୁନା କୁରାଢ଼ୀ, କିନ୍ତୁ ତାର ନାଁ ତ ସେଇଆ ଅଛି। ସେ ଅନୁକୂଳ କରିସାରିଲା ପରେ ତାପରେ ଆମେ ସମସ୍ତେ ସେଠି ପର୍ଯ୍ୟାୟକ୍ରମେ ଅନୁକୂଳ କାର୍ଯ୍ୟ ସାରିବୁ ଏବଂ ରଥ ଖଳାରେ ତାପରେ ଯାଇକରି ତୁମ୍ଭରେ ଅନୁକୂଳ କରାଯିବ। ଏବଂ ଆମେ ଅନୁକୂଳ କରିସାରିଲା ପରେ ଚିହ୍ନ ଦେବୁ। ଯେଉଁ ଯେଉଁ କାଠରେ ଚିହ୍ନ ଦିଆଯାଇଥିବ ସେ ଚିହ୍ନରେ କର୍ତ୍ତୀମାନେ କାଠ କାଟିବେ, ଦେଲେ ଆମେ କାଲି କାମ କାର୍ଯ୍ୟ ଆରମ୍ଭ କରିବୁ।
ଯେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହେଉଛି, ଚନ୍ଦନ ପୁଷ୍କରିଣୀକି ସାଜସଜା କରାଯାଇଛି। ନନ୍ଦା ଭଦ୍ର ଚାପରେ କେତେଟା ନାହା ରୁହେ ଏବଂ ତା ବ୍ୟତୀତ
ଗୋଟେ ଗୋଟେ ଚାପରେ ଦୁଇ ଦୁଇଟା ନାଁରେ ଗୋଟେ ଗୋଟେ ଚାପ ତିଆରି ହୁଏ। ବର୍ତ୍ତମାନ ଦେଖୁଥିବେ ଗୋଟେ ନାଁ ଏପଟେ, ଗୋଟେ ନାଁ ଏପଟେ, ଦୁଇ ଦୁଇଟା ଚାପରେ ଗୋଟେ ଗୋଟେ ଚାପ ତିଆରି ହେଇଛି। ଯେମିତି ଚାରୋଟି ନାଁରେ ଦୁଇଟି ଚାପ,
ଚାରୋଟି ହଂସ,
ଚାରୋଟି ହଂସ, ଚାରୋଟି ହଂସ।
ତା ସହିତ ଆହୁରି ଆଗରେ ଆପଣଙ୍କୁ ଦେଖିଥିବେ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କ ଆଗେ ଆଗେ ବଜନ୍ତ୍ରୀ ଡଙ୍ଗାରେ ଟେଲିଂ ବାଜା,
ବଜନ୍ତ୍ରୀ ଡଙ୍ଗା ଆଜ୍ଞା ସେପଟେ ଅଛି। ସେ ବଜନ୍ତ୍ରୀ ଡଙ୍ଗା ପ୍ରସ୍ତୁତ ହେଇକି ରହିଛି। ସେ ପ୍ରଭୁ ଆସିଲା ପରେ ସେ ବଜନ୍ତ୍ରୀ ଡଙ୍ଗା ଯେ ଯାହାର କାର୍ଯ୍ୟ ସେ କାର୍ଯ୍ୟରେ ସମସ୍ତେ ସାଙ୍ଗେ ସାଙ୍ଗେ ତୁଲାଇବେ।
21 ଦିନ ଯେଉଁ ଚନ୍ଦନ ଯାତ୍ରା ଚାଲିବ, ତା ଭିତରେ ଆପଣଙ୍କର ଆଉ ଚନ୍ଦନ ଯାତ୍ରାରେ କ'ଣ କାମ ଅଛି?
ନାଇଁ, ଚନ୍ଦନ ଯାତ୍ରାରେ କିଛି କାମ ନାହିଁ। ଆମର କାମ ସରିଲା, ଆମର ତ ରଥ କାର୍ଯ୍ୟରେ ଆମେ ସମସ୍ତେ ନିୟୋଜିତ ହେବୁ। କିଛି ଯଦି ତ୍ରୁଟି ଦେଖାଯାଏ ତାପରେ ଆମେ ସୁଧାରି ଦେବୁ।
ମନ୍ଦାକିନୀ, ଆପଣ ଶୁଣୁଥିଲେ ବିଜୟ ମହାପାତ୍ରଙ୍କର କଥା, ଯିଏ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା, ସେ ବି ମୋତେ କହୁଥିଲେ ଯେହେତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଚନ୍ଦନ ଚାପ ହେଉଛି, ଚାପକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି। ଏବେ ଆପଣ ଦେଖିପାରୁଥିବେ ହଂସକୁ ଚାପରେ ସଂଯୋଗ କରାଯାଉଛି। ହଂସ ଆଗରେ ରହିବେ, ନନ୍ଦା ଏବଂ ଭଦ୍ରା ଦୁଇ ଚାପରେ ମହାପ୍ରଭୁ ରାମକୃଷ୍ଣଙ୍କ ସହିତ ପଞ୍ଚୁ ପାଣ୍ଡବ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ମହାପ୍ରଭୁ ଗୋଟେ ଚାପରେ ବସିବେ ଏବଂ ମହାପ୍ରଭୁ ଚାପ ଖେଳିବେ ଏବଂ ଗରମରୁ ଉପଶମ ପାଇଁ ମାନବୀୟ ଉପଚାରର ଦେବତା ସେ ମାନବୀୟ ଲୀଳା କରୁଛନ୍ତି। ଯେମିତି ମଣିଷ ଯେମିତି ଖରାଦିନେ ଗ୍ରୀଷ୍ମରୁ ରଖିବା ପାଇଁ ଉଦ୍ୟମ କରିଥାଏ, ମହାପ୍ରଭୁ ସାହିଁ ମହାପ୍ରଭୁଙ୍କ ସଂସ୍କୃତି ଅନନ୍ୟ ପରମ୍ପରା, ମହାପ୍ରଭୁ ସବୁ ହିଁ ବାର୍ତ୍ତା ଦେଇଛନ୍ତି, ସବୁ ହିଁ ଜନମାନସକୁ ଶିଖେଇଛନ୍ତି ମଣିଷର କିଭଳି ଭାବରେ ଲୀଳା କରିବ। ସେଥିପାଇଁ ମହାପ୍ରଭୁଙ୍କ ଲୀଳାକୁ ସମସ୍ତେ ଅନୁସରଣ କରୁଛନ୍ତି। ଏହା ହେଉଛି ବାସ୍ତବ ଚିତ୍ର ମହାପ୍ରଭୁଙ୍କର। ଯେହେତୁ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁ ଆଜିଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହେବ। ମହାପ୍ରଭୁ 21 ଦିନ ବ୍ୟାପୀ ଚାପ ଖେଳିବେ।